ନଭେମ୍ବରର ବାତ୍ୟା। 48 ଘଣ୍ଟାରେ ଅବପାତର ରୂପ ନେଇ ଓଡ଼ିଶାକୁ କରିପାରେ ହିଟ୍। ବଙ୍ଗୋପସାଗରରେ ଆରମ୍ଭ କଲାଣି ତାଣ୍ଡବ। 4 ଦିନ ଯାଏ ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା। ହଁ ଆଜ୍ଞା, ଅକ୍ଟୋବର ପରେ ପୁଣି ଡରାଇଲାଣି ନଭେମ୍ବରର ବାତ୍ୟା, ଯାହା ଅକ୍ଟୋବର ମାସର ବାତ୍ୟା ମୋନ୍ଥା ଠାରୁ ବି ହୋଇପାରେ ବଡ଼ ଭୟଙ୍କର। ଧୀରେ ଧୀରେ ସମୁଦ୍ର ଭିତରେ ଗୋଟାଇଲାଣି ବଳ, ଆଉ ଉପକୂଳକୁ ମାଡ଼ି ଆସିବାକୁ ରେଡି ହେଲାଣି। କାରଣ 48 ଘଣ୍ଟାରେ ନେବ ଅବପାତର ରୂପ, ଯାହାକୁ ନେଇ ଚିନ୍ତା ବଢିଥିବା ବେଳେ ଛାନିଆ ହେଲାଣି ଲୋକେ। କାରଣ ବାତ୍ୟା ପ୍ରଭାବରେ 4 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଘରୁ ବାହାରିବା ବି କରିଦେବ ମୁସ୍କିଲ। ଲଗାଣ ବର୍ଷାର ଅନୁମାନ କରି ମୁଣ୍ଡରେ ହାତ ଦେଲେଣି ଚାଷୀ। ଧାନ ଅମଳ ସମୟରେ ଲଗାଣ ବର୍ଷା ଚାଷୀଙ୍କୁ ଆହୁରି ଚିନ୍ତାରେ ପକାଇଛି। କାରଣ ସମୁଦ୍ର ଭିତରେ ସୃଷ୍ଟି ହେଲାଣି ଲଘୁଚାପ, ଯେଉଁ ଲଘୁଚାପ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ ଆଉ ଧୀରେ ଧୀରେ ବଢି ଏହା ବାତ୍ୟାର ରୂପ ନେବ, ଯାହାକୁ ନେଇ ଆନ୍ତର୍ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବାତ୍ୟା ସମ୍ଭାବନା ଆସିଥିବା ବେଳେ ଏହା କେଉଁ ଆଡ଼କୁ ଗତି କରିବ ଓ ଏହାର ଦିଗ କଣ ରହିବ, ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସମୁଦ୍ର ଭିତରେ ଭୀଷଣ ବାତ୍ୟା ରୂପ ନେଉଛି, ହେଲେ ଏହା ଆନ୍ଧ୍ରପ୍ରଦେଶ, ମିଆଁମାର ନା ଓଡ଼ିଶାରେ ହିଟ୍ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଆଗକୁ ଅଧିକ ଘନୀଭୂତ ହେବ। ଆସନ୍ତାକାଲି ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଲଘୁଚାପ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ପୂର୍ବ ଭାରତରେ ପ୍ରଭାବ ପକାଇବା ପୂର୍ବରୁ ସମୁଦ୍ରରେ ସାଇକ୍ଲୋନ ହୋଇପାରେ ବୋଲି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ପରେ ଛନକା ପଶିଛି। ଏପଟେ ରାଜ୍ୟରେ ନଭେମ୍ବର ଶେଷ ସପ୍ତାହରେ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଧାନ କଟା ବେଳେ ବର୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। କାରଣ ସମୁଦ୍ର ଭିତରେ ବଳ ଗୋଟାଇ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା। କାରଣ ସମୁଦ୍ର ଭିତରେ ବଳ ଗୋଟାଇ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ସେନ୍ୟର। 26ରେ ଅବପାତରେ ହେବ ପରିଣତ, ଯେଉଁଥିରେ ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ହେବାର ଭୟ ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ବି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କ ଚିନ୍ତା ଘାରିଛି। ନଭେମ୍ବର 26 କିମ୍ବା 27 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ଯାହା 29 ନଭେମ୍ବର ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ କେଉଁ କେଉଁ ଜିଲ୍ଲାରେ ଏହି ବାତ୍ୟାର ପ୍ରଭାବ ପଡ଼ିବ ଆଉ ତୁହାକୁ ତୁହା ହେବ ବର୍ଷା, କାଲି ସୁଦ୍ଧା ସବୁକିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। Bureau report, Odisha Bhaskar.